ମୋ ନାଁ ମନୀଷା ବେହେରା, ମୁଁ ନାଇନ୍ଥ କ୍ଲାସ୍ର ଜଣେ ଷ୍ଟୁଡେଣ୍ଟ। ସରକାର ଏଇ ଯେଉଁ 5T school କରିଛନ୍ତି, ଏଇଟା ହେଉଛି ଆମର ଶିକ୍ଷା ପାଇଁ। ଯଦି ଆମେ ପଢ଼ିପାରିବୁନୁ, ଯଦି ସରକାରଙ୍କର ମୂଳଭିତ୍ତି ହେଉଛି ଶିକ୍ଷା, ଯଦି ଆମେ ଶିକ୍ଷା ପାଇପାରିବୁନୁ ତାହେଲେ ଆମ ଲାଭ କ'ଣ? ଆମ ସ୍କୁଲରେ 548 ଜଣ ପିଲା, 11 ଜଣ ଷ୍ଟାଫ୍ କମ୍ ଅଛନ୍ତି। ଆହୁରି ସରକାର ଆମକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଠାଇବା ଦରକାର। ଆମ ମହେନ୍ଦ୍ର ସାର୍ ଆମକୁ ଜୋଗ୍ରାଫି ଆଉ ଇଂଲିଶ ପଢ଼ାନ୍ତି। ସେ ଯଦି ଆମକୁ ଏସବୁ ପଢ଼ାଉଛନ୍ତି, ଯଦି ସରକାର କହୁଛନ୍ତି କି ତାକୁ ନେଇଯିବା ପାଇଁ, ତାହେଲେ ଆମ କୋର୍ସ କେମିତି ସରିବ? ବୋର୍ଡ଼ ପରୀକ୍ଷା 9 10th ଦୁଇ ଜଣଙ୍କର ବୋର୍ଡ଼ ପରୀକ୍ଷା, ଯଦି ସେ ବୋର୍ଡ଼ ପରୀକ୍ଷା ଭିତରେ ଯଦି ଆମ କୋର୍ସ ନ ସରିବ, ତାହେଲେ ଆମେ ପରୀକ୍ଷାରେ କରିବୁ କ'ଣ?
କ'ଣ ଚାହାନ୍ତି ଏବେ?
ଆମେ ଚାହୁଁଛୁ କି ଆମେ ଆମ ମହେନ୍ଦ୍ର ସାର୍ଙ୍କୁ ଛାଡ଼ିବୁ ନାହିଁ। ଆମ କୋର୍ସ ସରିବନି, ଆମେ ପରୀକ୍ଷା ଦେବୁ କେମିତି? ଆମେ କହୁଛୁ ଆମ ମହେନ୍ଦ୍ର ସାର୍ ଏଇଠି ହିଁ ରହିବେ। ସରକାରଙ୍କର ଏଇ ଯେଉଁ 3 ଦିନ ଅନ୍ୟ ସ୍କୁଲରେ ଆଉ 3 ଦିନ ଆମ ସ୍କୁଲରେ, ଏସବୁ କେମିତି ହେବ? ଏସବୁ ହେବ ନାହିଁ। ଆମ ମହେନ୍ଦ୍ର ସାର୍ ଆମରି ସ୍କୁଲରେ ହିଁ ରହିବେ।
ମୋ ନାଁ ନିତ୍ୟଜ୍ୟୋତି ସାହୁ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
କ'ଣ ଏଇ ଯୋଉ ଘଟଣା କ'ଣ ହେଇଛି ଯେ ଆଜି କାହିଁକି ଗେଟ୍ ସମ୍ମୁଖରେ ସବୁ ଛାତ୍ରଛାତ୍ରୀମାନେ ବସିଛନ୍ତି?
ଆମର ସାର୍ ମହେନ୍ଦ୍ର ସାର୍, ସେ ଆମର ଇଂଲିଶ ପଢ଼ାନ୍ତି ଆଉ ନବମରେ ଇଂଲିଶ ଆଉ ଜୋଗ୍ରାଫି ଆଉ ଅଷ୍ଟମରେ ବି ପଢ଼ାନ୍ତି। ଆମର ଷ୍ଟାଫ୍ ବହୁତ କମ୍ ଅଛନ୍ତି ସ୍କୁଲରେ ଏବେ, ସାଂସ୍କ୍ରିଟ ଷ୍ଟାଫ୍ ନାହାନ୍ତି। ତଥାପି ସରକାର କିପରି ଆମ ସାର୍ଙ୍କୁ ଆମ ସ୍କୁଲରୁ ନେଇଯାଉଛନ୍ତି, ସେଇଟା ମୁଁ ଭାବିକି ଭାରି ଦୁଃଖ ଅନୁଭବ କରୁଛି। କ'ଣ ତ ସାର୍ ପଳେଇଲେ ଆମର କୋର୍ସ ସରିପାରିବ ନାହିଁ। ଦଶମ ପରୀକ୍ଷା ଆସିଲାଣି ଏବେ, ସେଥିପାଇଁ ଆମେ ସାର୍ଙ୍କୁ ଛାଡ଼ିବୁ ନାହିଁ। ସାର୍ ଯଦି ଯାଆନ୍ତି ତାହେଲେ ଆମେ ଏଠି ଷ୍ଟ୍ରାଇକ୍ କରିମୁ, ଦରକାର ପଡ଼ିଲେ ରାସ୍ତାକୁ ମଧ୍ୟ ଓହ୍ଲେଇବୁ।